କୁବେଡେଗା ଧାନମଣ୍ଡି ଅଚଳାବସ୍ଥା, ପ୍ରଶାସନକୁ ଘେରିଲେ ଚାଷୀ, ପ୍ରତିଶ୍ରୁତି ଦେଇ ଚାଲିଗଲେ ପ୍ରଶାସନିକ ଅଧିକାରୀ। ଧାନ ନ ଉଠିଲେ ଆଗକୁ ରାଜରାସ୍ତାରେ ଧାନ ରଖି ରାସ୍ତାରୋକ ଆନ୍ଦୋଳନ କରିବୁ ବୋଲି ଚେତାବନୀ। ସୋମବାର ଅପରାହ୍ନରେ ଭେଡ଼େନ ବ୍ଲକ କୁବେଡେଗା ଧାନମଣ୍ଡିରେ ଧାନ ଉଠୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀଙ୍କ କହିବା ଅନୁସାରେ, ଧାନମଣ୍ଡିରେ ଧାନ ପଡ଼ି ରହିଛି, ଧାନ ଗାଡ଼ି ଆସୁନଥିବାରୁ ଅଚଳାବସ୍ଥା ହୋଇ ଲାଗି ରହିଛି। ଚାଷୀ ବାରମ୍ବାର ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ଧାନମଣ୍ଡିରୁ ଧାନ ଉଠୁନଥିଲା। ଆଜି ଉତ୍କ୍ଷିପ୍ତ ହୋଇ ଚାଷୀମାନେ ଧାନମଣ୍ଡିକୁ ଘେରିଥିଲେ ଓ ଚେତାବନୀ ଦେବାରୁ ଉକ୍ତ ଧାନମଣ୍ଡିକୁ ଡିଆର୍ସିଏସ୍ ବରଗଡ଼ ଯୁଗଳ କିଶୋର ଦାସ, ଅତାବିରା ଆର୍ଏମ୍ସି ଇନଚାର୍ଜ ସାହାଣୀ ବାବୁ, ଯୋଗାଣ ଅଧିକାରୀ କବିରାଜ ଧାରୁଆ ଓ ଅତିରିକ୍ତ ସାଧାରଣ ଯୋଗାଣ ଅଧିକାରୀ ବ୍ୟୋମକେଶ ମାଝୀ ଧାନମଣ୍ଡିକୁ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଚାଷୀଙ୍କ କହିବା ଅନୁସାରେ, ରେଶମ ପଧାନପାଲି ଧାନ ମଣ୍ଡିରେ ଯେମିତି ଭାବରେ ଧାନ କିଣାବିକା ହେଉଛି, ଠିକ୍ ସେହିପରି ଭାବରେ କୁବେଡେଗା ଧାନ ମଣ୍ଡିରେ ମଧ୍ୟ ହେଉ ବୋଲି ଚାଷୀମାନଙ୍କ ମଧ୍ୟରେ ଦାବି ହୋଇଥିଲା। ଧାନର ଆର୍ଦ୍ରତା ଓ ଓଜନ ଧାନ ମଣ୍ଡିରେ ହେଉ ବୋଲି ଦାବି କରିଥିଲେ ଏବଂ ଧାନ କିପରି ଭାବରେ ଉଠିବ ସେଥିପାଇଁ ଦାବି କରିଥିଲେ। ଆସନ୍ତା ପାଣିପାଗକୁ ଦୃଷ୍ଟିରେ ରଖି ଶୀଘ୍ର ଧାନ ମଣ୍ଡିରୁ ଧାନ ଉଠାଇବାକୁ ପ୍ରଶାସନକୁ ଦାବି କରିଥିଲେ। ଯଦି କୌଣସି ପ୍ରକାର ସମାଧାନ ନହେଲା, ଆଗାମୀ ଦିନରେ ରାଜରାସ୍ତାରେ ଧାନବସ୍ତା ରଖି ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ବୋଲି କହିଥିଲେ।
ନା ବାହାରଲା ଆଜ୍ଞା, ଗୁଣ ପାଇବ ମୁଟେ ଆଜ୍ଞା, କେନ୍ଟା ପୋଲ ଟିକେ ଅଟକା ହେଇଯିବା, ସେଟା ଯଦି ରିଜେକ୍ଟ ହେବା ତ ଆମେ ଭାସିବୁ।
ଆମର ଯେନ୍ କ୍ରାଇଟେରିଆ ଦେଇଛି, ଧାନର ଯେନ୍ କ୍ରାଇଟେରିଆ ଦେଇଛେ, ଚାଉଳର ବି ସେଭଳିଆ କ୍ରାଇଟେରିଆ ଦେଇଛେ, ବୁଝିଲେ କି? କଥାଟା ବୁଝୁନ୍। ଫୁଡ୍ ପଲିସି ବି ଆପଣ ବି ଦେଖିଥିବେ ଯେ ଚାଉଳର ଯେନ୍, ଧାନର ଯେନ୍ତା ଗୋଟେ କ୍ରାଇଟେରିଆ ଦଉଛେ, ମଏଶ୍ଚର ଅଛେ, ଅଛି, ଧାନର ଅଛି, ଚାଉଳର ବି ସେନ୍ତା ଅଛି, ଚକି ଗ୍ରେନ୍ ଅଛି, ଖୁଦ ଅଛି, ଏଇଟା ଅଛି।
ଶୁଣନ୍ତୁ। ଠିକ୍ ଅଛି। ଆମେ ଯଦି ହେ ପଲିସି ଆଜ୍ଞା ଯିମା ଆଜ୍ଞା, ଆଜ୍ଞା, ଆମେ ଯଦି ପଲିସି ହିସାବରେ ଯିମା, ଏଇ ସମ୍ପର୍କ
ପ୍ରତ୍ୟେକ ଇଏରେ।
ମାର୍କେଟରେ ବି ଏସି ନୋଟରେ
ନାଇଁ ନାଇଁ, ଇନ ଖାଲି ଏଇଟା ପ୍ୟାକ୍ସ ଆମେ ବିକୁଛୁ ଆଜ୍ଞା ଧାନ।
ପ୍ୟାକ୍ସ ଯେନ୍ ଘିନବା ସାର୍, ସେ ହ୍ୟାଣ୍ଡ ଓଭର ଦେବା ଆପଣ।
ପ୍ୟାକ୍ସ କାଁ କରବା ଥିବା ଆଜ୍ଞା? ଖାଲି ପିସି ନେବାର ଲାଗି?
ନାଇଁ, କିଛି ନେବାର।
କମିଶନ ଯେନ୍ଟା ଖାଲି ସେখানে ଆକାଉଣ୍ଟ ଜମା ହେବା।
ପ୍ୟାକ୍ସ ଆନାଲିସିସ୍ କରବା ପରେ, ପ୍ୟାକ୍ସ ଆରଏମସି ର ହେଲ୍ପରେ ଆନାଲିସିସ୍ କରବା ପରେ, ଯେନ୍ଟା କି ଆମେ ରାଜି ନାଇଁ ହେବା, ଆମେ ରାଜି ହଉଛୁ କି? ପ୍ୟାକ୍ସ ଧରିନୁ, ପ୍ୟାକ୍ସ ଆନାଲିସିସ୍ କରବା। ଆମେ ରାଜି ଅଛୁ ହଉଛୁ?
ନାଇଁ।
ହେବା ନା, ନାଇଁ ହଉ ବୋଲଛୁ, ସେଇଥିରେ ତ ଛିଡ଼ି ନାଇଁ ପାରବା ନା।
କାଣା ଆନାଲିସିସ୍ କରବା ଆଜ୍ଞା ପ୍ୟାକ୍ସ?
ଆରଏମସି ର।
ଏଫିକ୍ୟୁଟା। ଆମେ କହୁଛୁ ପରା, ସବୁକେ ମିଶେଇକିରି ଯେତିକି ହଉଛି ଯାଉ, କମ ସେ କମ ପୋଲ ଗୁଣ ଏକ ହଉ ତ ଆମେ ହଁ ବୋଲୁଛୁ ଆଜ୍ଞା। ପୋଲ ଟିକେ ଅଧିକା କେନ୍ତା ହେଇଥିବା, ସେଟା ରିଜେକ୍ଟ, ଗୁଣ ମୋଟା ନେଇଥିବା।
ଆଜ୍ଞାକୁ କହିସାରି।
ହାର୍ଭେଷ୍ଟର ଟି କରା ହେଲା ଆଗୁ ଯେନ୍ ମେସିନ୍ ଟି କରୁଛୁ ଆଜ୍ଞା। ବୋଇଲେ ଗୋଟେ କାମ ଆଜ୍ଞା, ଯେତ୍କି ଆପଣଙ୍କର ପୋଲ ଅଧିକା ହେବା ଆମେ ସେଟା ଦେଇନେବୁ, କିନ୍ତୁ ଯେତ୍କି କମ୍ ହେବା ଗୁଣ ହେତ୍କି ମିଶେଇ ପାରମୁ କେଁ ଆମେ? ହଁ।
ସେଟା ଗୋଟେ ଲିମିଟ୍।
କାଇଁ ଲିମିଟ୍?
ଆମର ଲାଗି ଲିମିଟ୍ ଅଛି।
ଆଉ ଯଦି ଗୋଟେ ଜିନିଷ ଆଜ୍ଞା, ଆରେ ଜିନିଷଟା ହେଉଛି, ଯେତେ ଯେତେ ଧାନ ଗଲାନ ଟେଷ୍ଟ କରାହେଇଛି କି? 2 କେଜି ଯଦି ଓକେ ହେଇଗଲା ସବୁ, ଏଇଟା ଏତିକି ହେଇଯାଉଛି ଆଜ୍ଞା।
କମ୍ପେନସେଟ୍ ହେଇଯାଉଛି।
କିଛି ନାହିଁ, କିଛି ନୁହେଁ ଆଜ୍ଞା।
ଯେନ୍ ଆଉଟର୍ନ ରେସିଓ ଯେନ୍ ଚାଉଳର ବାହାରୁଛି, ସେମାନଙ୍କର
ନୁହେଁ ଆଜ୍ଞା, ଏଇଟା ବାହାରୁ ବାହାରୁ ବି ପଲଉଛି ସବୁ ଧାନ।
ବାହାରୁ ବାହାରୁ ଯିବାଟା ଅଲଗା ଜିନିଷ ବାହାରୁ ବାହାରୁ
ହଁ, ସେଟା ବି ଯାଉଛି ଆଜ୍ଞା।
ସେ ଜିନିଷକେ ତ ଆମେ ବିରୋଧ ନାଇଁ କରବାର୍ ନି।
ଆଉ ଯେନ୍ଟା ଆମର ଚାଷୀମାନଙ୍କରଟା ଯେନ୍ଟା ପହଲା ପହଲା ବି ତାହାକୁ ଡକା ହକା ବି ନାହିଁ, ବାକି ଧାନ ମାନେ ବି ପଲଉଛେ।
ତୁଇ ଯା ବଚ୍ଚା, ତୁଇ ଯା।
ବେଆଇନ ଜିନିଷ ମାନେ ନାଇଁ ଆଜ୍ଞା, ଏଇଟା ପ୍ରକୃତ ନ ଆରଏମସି ଆର୍ ପ୍ୟାକ୍ସର ବୋଧେ କିଛି ନାଇଁ ହେବା। ସିଧା ବେପାରୀ ଯେନ୍ଟା କରୁଛନ୍ ଆଜ୍ଞା, ମିଲର ସେ ଯେନ୍ ଯାହା କରୁଛନ୍ ସେ
ସେଟା ହିଁ ହଉଛି।
ଆରାଇଭାଲ ହେଲାଟା ସିରିଆଲି ନାଇଁ ଯିବାର।
କିଛି ନାଇଁ, କେନ୍ସିଟା ନାଇଁ ଯିବାର। ତାପରେ ଆମର ଆରେ 12 ତାରିଖ ଗୋଟଟା ଅଛି, ନାଇଁ, 12 ତାରିଖ ଯୋଟଟା ଲେଫ୍ଟ ହେବାର ଅଛି ଟୋକନ।
17 ଲୋକଟା ଅଛି।
13 ତାରିଖ ଗୋଟଟା ଆରେ ବିହାଘର ଅଛି। ଯେନ୍ଟା ହେଲା ତାର ସେ ସିରିୟସ୍ ପେସେଣ୍ଟ ଯେ ଅଛି ଆଜ୍ଞା, ବୁର୍ଲା ନ ଫେରି ଆଇଛି। ଆଜ ଫେର୍ ନେଉଛନ୍ ବୁର୍ଲା କେନ୍।
ନା, କଟକ ନେବେ ସେଟା କଟକ।
ଦରଦ ବି କିଛି ନାଇଁ ଆଜ୍ଞା, କେନ୍ତା କେନ୍ତା ଯିବା ଏଇ ଟିକେ, ସେଟା ବି 2-2 କେଜି କାଟିବଲେ ତ ଭାସିଗଲୁ ଆମେ। ଉତ୍ପନ୍ନ କୁମାର ଭୋଇ, ନୂଆପାଲି, ଭେଡ଼େନ, ବରଗଡ଼। କୁବେଡେଗା ମାର୍କେଟ ୟାର୍ଡ଼ ହେଲା ଦିନୁ, ପିସି ସେଣ୍ଟର ହେଲା ଦିନୁ ଆମେ ଏତ୍କି ଦିନ ତକ୍ ବିନା କଟନୀ ଛଟନୀ ଥି ବିକି ଆସୁଛୁଁ। ଯେନ୍ ଚାଷୀମାନେ ବିନା କଟନୀ ଛଟନୀ ଥି ଏତ୍କି ଦିନ ତକ୍ ବିକି ଆଉଥିଲେ, ଏଇଥର ସିଅଲ ହେଇଯାଇଛେ ଆରଏମସି ଆର୍ ପ୍ୟାକ୍ସ। କୁହା ହଉଛେ ମିଲର୍ସ ନାଇଁ ବୋଲୁଛନ୍ ବୋଲା ହଉଛେ, ସେମାନେ ପୁରା ଅସହାୟ ସ୍ଥିତି ନ ଅଛନ୍। ସେ ସମାଧାନ କରବାର୍ ଲାଗି ଗଲା ଥର ଯେତେବେଲେ ପ୍ରଶାସନ ତରଫୁ ଏନାଲିସିସ୍ କରାହେଲା, ଆମେ ଇଟାକେ ସ୍ୱୀକାର ନାଇଁ କରୁ, ଏ ଏନାଲାଇଜର ସିଷ୍ଟମ୍କେ କି ଇଟା ବୋଇଲୁ। ଯେନ୍ଟା ଯେନ୍ ହିସାବେ ଆମର ଯେନ୍ ରେଶମ ପ୍ରଧାନପାଲି ମାର୍କେଟ ୟାର୍ଡ଼ ନ ଯେନ୍ତା ହିସାବେ ଧାନ ଯାଉଛେ, ଇନ ବି ଆମକୁ ସେନ୍ତା ହିସାବେ ଆମେ ଦେମୁ, ଆର୍ ଆପଣଙ୍କର ମୂଲ ଚାଲ ହିସାବେ ଆମେ ଦେଇ ନାଇଁ ପାରୁ। ଆଜ୍ ଯେନ୍ ବି ଦୁଇ ଜଣ ଅଫିସର ବି ଆଇଥିଲେ, ଆରଏମସି ସେକ୍ରେଟାରୀ ଆଇଥିଲେ ଆର୍ ଡିଆରସିଏସ୍ ବି ଆସିଥିଲେ ସୋସାଇଟି ଆଡ଼ୁ।
ସେମାନଙ୍କର ବି ସମାନ ସ୍ଥିତି ଆଜି, ସେମାନେ ବି କିଛି ଗୋଟେ ବୁଝାମଣା କଥା କହୁଛନ୍, ଯେନ୍ଟାକି ଆମକୁ ଲାଗଲା ଯେ ସେଟା ତାକର ଭାଷା ନୁହେଁ, ଏଇଟା ମିଲର୍ସର ଭାଷା ବାଗିର ଲାଗଲା ଆମକୁ। ଆମେ ସ୍ପଷ୍ଟ କହି ନେଉଛୁଁ, ଆଗରୁ ଯେନ୍ଥି ବିକୁଥିଲୁ ଠିକ୍ ହେନ୍ତା ବିକମୁ। ରେଶମ ପ୍ରଧାନପାଲି ଆମର ସଂଗଠନ ଗାଁ ମାନେ ଯେମିତି ବିକୁଛନ୍, ଆମର ଏଇଟା ବି ସଂଗଠନ ଗାଁ। ଆମେ ବି ଜହ ଚାଷୀର କଥା ନାଇଁ କହେବାର୍, ଯେନ୍ ଚାଷୀମାନେ ବିନା କଟନୀ ଛଟନୀ ଭଲ୍ ଧାନ ଆନୁଛନ୍, ବେପାରୀକେ ନାଇଁ ଦେବାର୍, ଆମେ ସେ ଚାଷୀମାନଙ୍କରଟା ବିକବାର୍ କଥା କହୁଛୁଁ।
ଆଜି ଯେନ୍ ପ୍ରଶାସନ ଆସିଥିଲେ, କାଣା ପ୍ରତିଶ୍ରୁତି ଦେଲେ, କାଣା କହିଲେ?
ସେମାନେ ପ୍ରତିଶ୍ରୁତି ହିଁ କିଛି ନାହିଁ, କିଛି ଗୋଟେ ସାଲିସ କରୁନ୍ ବୋଇଲେ। ଆମର ତ ଲାଗଲା ଯେ ଏଇଟା ତାକର ଭଏସ୍ ନୁହେଁ, ଏଇଟା ସେ ମିଲର୍ସର ଭଏସ୍ ବାଗିର ଆମକୁ ଲାଗୁଛେ। ଆମେ ସାଲିସ କରି ନାଇଁ ପାରୁ। ରେଶମ ପ୍ରଧାନପାଲିନ ଯେନ୍ତା ଧାନ ଦିଆ ହଉଛେ, ଆମର ଚାଷୀ ବି ଠିକ୍ ସେନ୍ତା ଧାନ ଦିଆହେବା, ଠିକ୍ ସେନ୍ତା ରେଟ୍ ପାଏମୁ। ଏଥି ଆମେ ସାଲିସ କରବାର୍ ନାଇଁନ। ସେଥିର୍ଲାଗି ଆଜ୍ କଲେକ୍ଟରଙ୍କ ଉଦ୍ଦେଶ୍ୟ ତହସିଲଦାରଙ୍କୁ ଗୋଟେ ମେମୋରାଣ୍ଡମ୍ ବି ଦେଇଛୁଁ। କାଏଲ୍ ତକ୍ ଆମେ ସମୟ ମାଗିଛୁଁ। କାଏଲ୍ ସୁଦ୍ଧା ଯଦି ଆମର ସମସ୍ୟାର ସମାଧାନ ନାଇଁ ହୁଏ, ଯେହେତୁ 11-12 ତାରିଖକେ କିଛି ଚାଷୀମାନଙ୍କର ଅବଧିଟା ସରିଯିବା, ସେ ଭିତରେ କେତେ ଲୋକଟା ଡାକ୍ତରୀ ସମସ୍ୟା ବି ଅଛେ, ସ୍ୱାସ୍ଥ୍ୟ ସମସ୍ୟା ଅଛେ, ସେନ୍ତା ସଙ୍କଟର ବି ସେମାନେ ସମ୍ମୁଖୀନ ହେଉଛନ୍। ଭବିଷ୍ୟତରେ ବର୍ଷା ତର୍ଷା ବି ସବୁ ଦୃଷ୍ଟିରୁ ଦେଖବାର୍କେ ଗଲେ ଅତି ଜଲ୍ଦି ତାର ନିଷ୍ପତ୍ତି ନାଇଁ କରାଯାଏ ଆଇବା କାଲି ତକ୍, ଆମେ ନିଶ୍ଚିତ ଭାବେ ଆମେ ପରଦିନୁ କେନ୍ସି ମୁହୂର୍ତ୍ତ ନ ବି ଆମେ ରାଜରାସ୍ତାକେ ଉତରିମୁ। ଏଇଟା ହିଁ ଆମେ ଆଜ ଲିଖିତ ଆକାରନ, ମେମୋରାଣ୍ଡମ୍ ଆକାରନ କଲେକ୍ଟରଙ୍କୁ ଆମେ ଜଣେଇ ନେଇଛୁଁ।
ସାର୍, ବର୍ତ୍ତମାନ ସୁଦ୍ଧା ମାର୍କେଟରେ ଧାନ କେତେ ଉଠିଛେ, କେନ୍ କଣ୍ଡିସନରେ ଉଠିଛେ, କେନ୍ତା କେନ୍ତା ଉଠିଛେ?
ଏତ୍କି ଦିନ ତକ୍ ଯେତେ ବି ଧାନ ଯାଇଛେ, ଏଇଟା କୁଇଣ୍ଟାଲକ 2 କେଜି ଏଟାକ ଡିଲ୍ ହେଇଛେ। ଗଲା ଥର ଆପଣଙ୍କର ସୋର ପଡ଼ିଥିବା, ଓଡ଼ିଶାନ ପହଲା ଯେତେବେଲେ ରାସ୍ତାରୋକ ଆନ୍ଦୋଳନଟା ହେଲା, ସଂଯୁକ୍ତ କୃଷକ ସଂଗଠନ, ଭେଡ଼େନ ବ୍ଲକ କୃଷକ ସଂଗଠନ ତରଫରୁ ଏନ ଯେନ୍ମାନେ 2-2 କେଜି ବୋଲୁଥିଲେ ମିଲର୍ସ, ଆନ୍ଦୋଳନର ଆଗର ଦିନୁ ଏତାକର ଫେର୍ ଡିଲ୍ ହେଇଗଲା କେଜି ଥି। ସେ ଗଲା ଥରଟା ଯାଇଥିଲା, ଏଥର ସେଟା ବଢ଼ିକରି 2 କେଜି ବି ହଉଛେ, ଆମେ ଯେନ୍ଟା ଶୁଣବାର୍କେ ପାଉଛୁଁ। ଦିନ ଦାହାଡ଼ା ଏଇଟା ଆଗ ତ ଚୋରି ହଉଥିଲା, ଇହାଦିନ ଡକାୟତି ସାଙ୍ଗେ ସମାନ ହେଇଯାଉଛେ, ଆମକୁ ଏନ୍ତା ଲାଗୁଛେ। ଆମେ ଡକାୟତି କି ଚୋରି କରି ନାଇଁ ଦଉଁ। ଯେନ୍ଟା ହକ୍ ଅଛେ, ହକ୍ ପାଇବାର୍ ଲାଗି ଖାଣ୍ଟି ଚାଷୀମାନେ ଯେନ୍ମାନେ ବେପାରୀକେ ନାଇଁ ଦେବାର୍ ଆର୍ ଭଲ୍ ଧାନ ଆନୁଛନ୍, ସେ ତାକରଟା ଆମେ ଠିକ୍ ରେଟ୍ ପାଇମୁ, ଏଇଟା ଆମେ ଆଶା କରୁଛୁଁ। ଆମର ଯେନ୍ ନିଃସହାୟ ଅବସ୍ଥା ଥି ଯେନ୍ ପ୍ରଶାସନ ଆମର୍ ନିକେ ଯେନ୍ ଆସୁଛେ, କମ୍ ସେ କମ୍ ସେମାନେ ଶକ୍ତ ହିସାବେ ଆସୁନ୍, ସେମାନେ ନିର୍ଦ୍ଦେଶ ଦେବାର କଥା ମିଲର୍ସକେ, ମିଲର୍ସର ବାର୍ତ୍ତା ନେଇକରି ଇନକେ ଆଉଛନ୍, ଏଇଟା ବଡ଼ ସବୁଠାରୁ ଦୁଃଖଦାୟକ କଥା।
ହଁ, DRCS Bargarh.
Sir, ଆଜି ଆମର କୁବେଡେଗା ମାର୍କେଟରେ କାଣା ଅସୁବିଧା ଥିଲା, ଆସିଥିଲେ ଆପଣ?
କିଛି ନାହିଁ, ଆମେ ଧାନ କେମିତି ଲିଫ୍ଟ ହେବ ସେ ବିଷୟରେ ଚାଷୀମାନଙ୍କ ସାଙ୍ଗେ ଟାଇମଲି ଲିଫ୍ଟ ହେବା ପାଇଁ ଗୋଟେ ଆଲୋଚନା କରୁଥିଲୁ। କିଛି ଚାଷୀମାନେ ଥିଲେ।
ସାର୍, କାଣା ଚାଷୀମାନଙ୍କର
ଚାଲିଛି, ଆଲୋଚନା ଚାଲିଛି।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।